ଲୋପ ପାଉଛି ମାଓବାଦ। ଅସ୍ତ୍ର ତ୍ୟାଗ କରି ଶାନ୍ତି ପଥେ ଆଗେଇ ଆସିଛନ୍ତି ମାଓବାଦୀ। ମାଓ ଇତିହାସର ପ୍ରଥମ କରି ପ୍ରାୟ 200 ମାଓବାଦୀ ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ଧାରାରେ ସାମିଲ ହେବାକୁ ଯାଉଛନ୍ତି। ଛତିଶଗଡ଼ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିରୁ ପ୍ରାୟ 140ରୁ ଉର୍ଦ୍ଧ୍ୱ ଏବଂ ଉତ୍ତର ବସ୍ତର ଡିଭିଜନର 50ରୁ ଉର୍ଦ୍ଧ୍ୱ ମାଓବାଦୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରୁଛନ୍ତି। ପ୍ରାୟ 200 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଦିନ 11ଟାରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଛତିଶଗଡ଼ ଜଗଦଲପୁରରୁ ଇଏ ସିଧା ପ୍ରସାରଣ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଏମାନଙ୍କର ଆତ୍ମସମର୍ପଣ ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମୁଖ୍ୟ ରୂପେଶଙ୍କ ସମେତ 140 ମାଓବାଦୀ ଅସ୍ତ୍ର ତ୍ୟାଗ କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ରହିଛନ୍ତି। ଦେବବ୍ରତ, ଜଗଦଲପୁରରୁ ଇଏ ସିଧା ପ୍ରସାରଣ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ 200ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବା ଏକ ବଡ଼ ସଫଳତା ମାଓ ବିରୋଧୀ ଅପରେସନ ପାଇଁ।
सजग और जागरूक समाज के समन्वित और सतत प्रयासों का परिणाम है। इनके हाथों में हथियारों की जगह
ନିଶ୍ଚିତ ଭାବରେ ସ୍ୱସ୍ତିକା, ସେଇ ଐତିହାସିକ ମୁହୂର୍ତ୍ତ ଯାହାକୁ ଅପେକ୍ଷା କରାଯାଇଥିଲା, ସେଇ ମୁହୂର୍ତ୍ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଯେଉଁ ତମାମ ମାଓବାଦୀ ଯେଉଁମାନେ ଆଜି ଆତ୍ମସମର୍ପଣ କରୁଛନ୍ତି, ସେମାନଙ୍କ ହାତରେ ଭାରତର ସମ୍ବିଧାନ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼ ଜଗଦଲପୁର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱସ୍ତିକା, କେମିତି ଯେଉଁ ଟପ୍ ମାଓବାଦୀମାନେ, ଯଦି ମୋ ଫ୍ରେମ୍ରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସିସି ମେମ୍ବର ରୂପେଶର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଟୋପି ପିନ୍ଧିଥିବା ବ୍ୟକ୍ତି ସିସି ମେମ୍ବର, ସିଏ ବର୍ତ୍ତମାନ ମଞ୍ଚ ଉପରକୁ ଆସିଛନ୍ତି ଏବଂ ସବୁଠାରୁ ଦୁର୍ଲଭ ଏବଂ ବିରଳ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଶତାଧିକ ସଂଖ୍ୟାରେ ମାଓବାଦୀମାନେ ବର୍ତ୍ତମାନ ମଞ୍ଚରେ ଛିଡ଼ା ହୋଇଛନ୍ତି ଏବଂ ଛତିଶଗଡ଼ ପୁଲିସର ଡିଜି ରହିଛନ୍ତି, ତମାମ ବରିଷ୍ଠ ଅଧିକାରୀ ରହିଛନ୍ତି, ସିଆରପିଏଫର ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଏହାରି ଭିତରେ ତମାମ ଅଧିକାରୀଙ୍କ ଗହଣରେ ଏସ୍ପିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତମାମ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନଙ୍କ ଗହଣରେ ରହିଛନ୍ତି ଶତାଧିକ ମାଓବାଦୀ। ପ୍ରାୟ 200 ମାଓବାଦୀ। ଏପର୍ଯ୍ୟନ୍ତ ପ୍ରକୃତ ହେଡ୍ କାଉଣ୍ଟ କେତେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତେବେ ଯାହା ଜଣାପଡ଼ୁଛି, ପ୍ରାୟ 210 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି ଏବଂ ଅସ୍ତ୍ର ସେମାନେ ଆଜି ତ୍ୟାଗ କରୁଛନ୍ତି ଏବଂ ଭାରତର ସମ୍ବିଧାନକୁ ସେମାନେ ଆଜି ଆପଣେଇ ନେଇଛନ୍ତି। ସମାଜର ମୁଖ୍ୟ ଧାରାରେ ସେମାନେ ସାମିଲ ହେଉଛନ୍ତି। ବର୍ଷ ବର୍ଷ ଧରି ଜଙ୍ଗଲ ଭିତରେ ସେମାନେ ଲଢ଼େଇ କରୁଥିଲେ, ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଉଥିଲେ ଏବଂ ସରକାର ବିରୋଧରେ ସ୍ୱର ଉଠାଇଥିଲେ ଏବଂ ଯବାନଙ୍କ ସହ ଲଢ଼େଇ କରୁଥିଲେ। ଆଜି ସେଇ ଯବାନଙ୍କ ଗହଣରେ ରହିଛନ୍ତି ତମାମ ମାଓବାଦୀମାନେ ଏବଂ ଯବାନମାନେ ହିଁ ଆଜି ସେଇ ମାଓବାଦୀଙ୍କୁ, କୁଖ୍ୟାତ ମାଓବାଦୀଙ୍କୁ ଯବାନମାନେ ସ୍ୱାଗତ କରୁଛନ୍ତି ଏବଂ ହାତରେ ଭାରତର ସମ୍ବିଧାନ ସେମାନଙ୍କୁ ଧରାଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର, ସେ ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ପୋଲିସର ବରିଷ୍ଠ ଅଧିକାରୀ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀଙ୍କ ଗହଣରେ ଟପ୍ ମାଓବାଦୀ। ଯଦି ରୂପେଶକୁ ଆପଣ ଦେଖିପାରୁଥିବେ, ଆଜିକାର ଯେଉଁ ମୁଖ୍ୟ ଆକର୍ଷଣ କିମ୍ବା ସବୁଠାରୁ ବରିଷ୍ଠ ନେତା ହେଉଛନ୍ତି ଆଜି ରୂପେଶ। ରୂପେଶ ମଧ୍ୟ ରହିଛନ୍ତି ଏବଂ ଯାହା ସୂଚନା ରହିଛି, ଯେଉଁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଆପଣଙ୍କର 140ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଛନ୍ତି। ୟାରି ଭିତରେ ଜଣେ ସିସିଏମ୍ ରହିଛନ୍ତି, ଜଣେ ଆରସିଏମ୍ ରହିଛନ୍ତି, ସ୍ପେଶାଲ ଜୋନାଲ କମିଟିର ସଦସ୍ୟ 2 ଜଣ ରହିଛନ୍ତି ଏବଂ ଡିଭିଜନାଲ କମିଟିର ସଦସ୍ୟ ପ୍ରାୟ 21 ଜଣ ରହିଛନ୍ତି। ଏହା ସହିତ ଯେଉଁ ଉତ୍ତର ବସ୍ତର ଡିଭିଜନର ଯେଉଁ 50ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଯାହା କୁହାଯାଉଛି ରବି ସଲାମ, ଯିଏକି ଟପ୍ ମାଓଇଷ୍ଟ, ସେ ମଧ୍ୟ ରହିଛନ୍ତି, ରାଜମନ ରହିଛନ୍ତି। ଯେଉଁ ବରିଷ୍ଠ ମାଓ ନେତାଙ୍କ ଗହଣରେ ବର୍ତ୍ତମାନ ଆପଣ ପୁରା ପରିବେଶ ଦେଖୁଥିବେ। ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଛନ୍ତି, ମାଡ଼ ଡିଭିଜନ ସହ ଯେଉଁ ଉତ୍ତର ବସ୍ତର ଡିଭିଜନ ସମ୍ପୂର୍ଣ୍ଣ ଭାବେ ମାଓ ମୁକ୍ତ ହୋଇଛି। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅର୍ଥାତ୍ ଦକ୍ଷିଣ ବସ୍ତର ମଧ୍ୟ ଏକ ପ୍ରକାର ମାଓ ମୁକ୍ତ ହୋଇଛି। ଏହି ଚିତ୍ର ଆପଣ ଦେଖିପାରୁଥିବେ। ଆଉ କାଁ ଭାଁ କିଛି ସଂଗଠନ ରହିଛି, ତେଲେଙ୍ଗାନା ଷ୍ଟେଟ୍ କମିଟି କିମ୍ବା କାଁ ଭାଁ କିଛି ହାତ ଗଣତି ସଂଗଠନ ରହିଛି, ଯେଉଁମାନେ କି ଆତ୍ମସମର୍ପଣ କରିନାହାନ୍ତି, ସେମାନେ ଏବେ ମଧ୍ୟ ଲଢ଼େଇର ପଥ ବାଛି ନେଇଛନ୍ତି। ହୁଏତ ଆଗାମୀ କିଛି ସମୟ ଭିତରେ ଏମାନେ ମଧ୍ୟ ଆତ୍ମସମର୍ପଣ କରିପାରନ୍ତି। ଏହାରି ଭିତରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଛତିଶଗଡ଼ ଜଗଦଲପୁରରୁ 200ରୁ ଉର୍ଦ୍ଧ୍ୱ ମାଓବାଦୀ ଗୋଟିଏ ମଞ୍ଚରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ସମସ୍ତେ ସମ୍ବିଧାନ ଧରିଛନ୍ତି। ଭାରତର ବ୍ୟବସ୍ଥା, ଭାରତର ବିଧି ବ୍ୟବସ୍ଥାକୁ ସେମାନେ ସମ୍ମାନ ଜଣାଇ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏବଂ ବିଶେଷ କରି ଯେଉଁ ପୁନା ମାର୍ଗେମ, ପୁନା ମାର୍ଗେମ ଯେଉଁ ଛତିଶଗଡ଼ ସରକାରଙ୍କର ଯେଉଁ ଆତ୍ମସମର୍ପଣ ନୀତି ରହିଛି, ସେ ଆତ୍ମସମର୍ପଣ ନୀତିକୁ ଆଧାର କରି ଏମାନେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ସ୍ୱସ୍ତିକା, ତେବେ ଦେଖିପାରୁଥିବେ, ଏବେ ମଧ୍ୟ ଧାଡ଼ିକୁ ଧାଡ଼ି ମାଓବାଦୀମାନେ ମଞ୍ଚ ଉପରକୁ ଆସୁଛନ୍ତି। ମଞ୍ଚ ଉପରେ ଜାଗା ହେଇପାରୁନାହିଁ, ତଥାପି ଆପଣ ଦେଖିପାରୁଥିବେ ତିନି ଧାଡ଼ିରେ, 3ରୁ 4 ଧାଡ଼ିରେ ମାଓବାଦୀମାନେ ଛିଡ଼ା ହୋଇଛନ୍ତି।
सरकार की व्यापक नक्सल उन्मूलन नीति के उल्लेखनीय परिणाम के चलते दंडकारण्य क्षेत्र के बड़ी संख्या के माओवादी कैडर, जिनमें सेंट्रल कमेटी के सदस्य, डीकेएसजेडसी के सदस्य, डिविजनल कमेटी के सदस्य और अन्य वरिष्ठ माओवादी नेता शामिल हैं।
ତଳେ ସବୁ ବନ୍ଧୁକ ରଖାଯାଇଛି। ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ଏଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ହୁଏତ ଆନୁଷ୍ଠାନିକ ଭାବେ ଏମାନେ ଅସ୍ତ୍ର ରଖିବେ, ଅସ୍ତ୍ର ତ୍ୟାଗ କରିବେ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଏମାନେ ଅସ୍ତ୍ର ତ୍ୟାଗ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏ ହେଉଛି ଗୋଟିଏ ପରିବର୍ତ୍ତନର ଚିତ୍ର।
इन्होंने हिंसा का मार्ग छोड़कर सामाजिक मुख्य धारा में वापसी की है।
ଆପଣ ଦେଖିପାରୁଥିବେ ଯେଉଁ ଦଶନ୍ଧି ଦଶନ୍ଧି ଧରି ଯେଉଁ ମାଓବାଦୀମାନେ ସହର କ'ଣ ଦେଖିନଥିଲେ କିମ୍ବା କୋଠାବାଡ଼ି ଦେଖିନଥିଲେ, କେବେ ସହରକୁ ସେମାନେ ଆସିନଥିଲେ, ସେମାନେ ବର୍ତ୍ତମାନ ସହରକୁ ଆସିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ସ୍ୱସ୍ତିକା, ଏମାନେ ବର୍ତ୍ତମାନ ଆତ୍ମସମର୍ପଣ ପ୍ରକ୍ରିୟା ଜାରି ରହିଛି।
हथियार छोड़कर भारत का संविधान इनके हाथों में आप देख पा रहे हैं और ये एक नए युग की शुरुआत है, जबकि ये भारत में शांति स्थापित करना चाहते हैं, मुख्य धारा में लौटना चाहते हैं और भारत के संविधान के प्रति अपनी आस्था प्रकट करते हैं।
ବର୍ତ୍ତମାନ ଯଦି ତଳେ ମଧ୍ୟ ସମସ୍ତ ଅସ୍ତ୍ରଶସ୍ତ୍ର ସବୁ ରଖାହେଇଛି, ଧଳା କପଡ଼ାରେ ଘୋଡ଼େଇ ହୋଇ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଆସିଲେ ଯେଉଁ ଅସ୍ତ୍ରଶସ୍ତ୍ର ଉପରୁ ପର୍ଦ୍ଦା ଉଠିବ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ 2 ଦିନ ପୂର୍ବେ ଆପଣ ଦେଖିଥିବେ କେମିତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ତାଙ୍କ ନିକଟରେ 60 ମାଓବାଦୀ ଆତ୍ମସମର୍ପଣ କରିଥିଲେ।
आज के इस ऐतिहासिक क्षण के आप सभी साक्षी हैं।
ମାଓବାଦୀଙ୍କର ଯେଉଁ ପ୍ରମୁଖ ନେତା, ଯେଉଁ 2 ନମ୍ବର ବରିଷ୍ଠ ନେତା କୁହାଯାଉଥିବା ମେଲାଜୁଲା ବେଣୁଗୋପାଳ, ସେ ଆତ୍ମସମର୍ପଣ କରିଥିଲେ।
आप सभी का हम अभिनंदन करते हैं। समाज के प्रमुख, जिनका समन्वित प्रयास, पुलिस बल के साथ उनका सहयोग, उनका सामंजस्य, जबकि इतनी बड़ी तादाद में हम इन्हें इनके धरवापसी का रास्ता दिखा पाए हैं।
ତାଙ୍କ ସହ 60 ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଥିଲେ। LMG କୁହନ୍ତୁ କିମ୍ବା AK-47 INSAS SLR ବନ୍ଧୁକ ସହ ଆତ୍ମସମର୍ପଣ କରିଥିଲେ। ଏହାରି ଭିତରେ ବର୍ତ୍ତମାନ ଆଜିକାର ଚିତ୍ର ଆପଣ ଦେଖୁଛନ୍ତି। ଆଜି ସମସ୍ତ ପ୍ରାୟ 200 ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି ଏବଂ ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି।
पुनर्वास से पुनर्जीवन की ओर इनके कदमों को बढ़ा पाए हैं।
ଏହାରି ଭିତରେ ଯେଉଁ ବରିଷ୍ଠ ସାମ୍ବାଦିକ ଅଛନ୍ତି ମୋ ସହିତ, ତାଙ୍କ ସହ ଆଲୋଚନା କରିବା।
बदलाव की सशक्त पहल आज हमें मिल रही है और बस्तर एक नया इतिहास आज गढ़ने जा रहा है।
ରାନୁ ତିୱାରୀ ଭैया ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ନକ୍ସଲ ଗତିବିଧି ଉପରେ ତାଙ୍କର ନଜର ରହିଥାଏ। रानू भैया, आप भी इस ऐतिहासिक क्षण के एक साक्षी हो। आप भी अंदर गए थे, जंगल के अंदर गए थे।
आज का यह निर्णायक और ऐतिहासिक घटनाक्रम क्षेत्र में नक्सल विरोधी अभियानों के इतिहास में माओवादी कैडर के सबसे बड़े सामूहिक पुनर्समावेशन के रूप में दर्ज होने जा रहा है।
कहीं ना कहीं आपका भी, आप इस टीम के साथ जंगल से इस टीम को लेके आने में आपका भी कहीं ना कहीं हाथ है। कैसे देखते हैं पूरा वाकया? एक तरह से जो अमित शाह बोल रहे हैं कि उत्तर बस्तर डिवीज़न, माड़ डिवीज़न खाली हो चुका है, कहा जा सकता है कि दंडकारण्य स्पेशल जोनल कमेटी जो है वो भी एक तरह से खाली हो चुका है?
वामपंथी उग्रवाद प्रभावित क्षेत्रों में शांति, विकास और विश्वास, परिवर्तन की जो आशा की किरण हम देख पा रहे हैं वो और ज्यादा चमकीली खिल रही है और इसकी गवाह आप, हम और ये सब बनने जा रहे हैं।
नहीं, अभी ये बोलना जल्दबाजी होगी। पहले मैं थोड़ा करेक्ट कर दूं, मैं इनको लेके आने में मेरी कोई भूमिका नहीं है। दरअसल ये अपने मन से इन्होंने खुद ही सरकार से बातचीत की आने के लिए और ये इनका खुद का फैसला है।
आज का यह ऐतिहासिक घर वापसी दंतेवाड़ा राज्य सरकार के मार्गदर्शन,
इसमें अगर कोई श्रेय लेने की कोशिश करता है कि हमने इसमें, तो ये बिल्कुल गलत बात।
आप टीम में थे?
पुलिस और सुरक्षा बलों के साथ स्थानीय प्रशासन की सजगता, उनकी सक्रियता, उनकी जागरूकता और हमारे समाज के लोगों के प्रयास से आज का यह परिणाम हमारे सामने आया है।
मैं किसी टीम में नहीं था, मैं सिर्फ इस पे था कि इन्होंने बुलाया था अपनी बात रखने के लिए, तो मैंने सिर्फ इनका एक इंटरव्यू किया था जाकर कल जंगल में। बाकी इनका समर्पण करना, हालांकि रूपेश ने कल आखिरी समय तक कहा कि ये समर्पण नहीं है, हम हथियार सरकार को सौंप रहे हैं, हम अभी भी समाज के लिए, जनता के लिए लड़ेंगे संविधान और कानून के साथ, मतलब लड़ेंगे।
समाज के इस मौके पर उन तमाम समाज के कार्यकर्ता, मांझियों का, चालकों का, मेंबर्स का भी हार्दिक अभिनंदन करते हैं।
और इनका ये है कि ये DRG में नहीं जाएंगे और इनके
आभार।
इस तरह से वेणुगोपाल ने कहा था कि राजनीतिक हल निकालेंगे, जो जनता का जो समस्या है समाधान करेंगे, राजनीतिक तौर पे उसका समाधान होगा।
कुछ मांग है।
समाज के महत्वपूर्ण अवसर पर हम उन्हें भी याद करते हैं जिनका बलिदान व्यर्थ नहीं जाएगा।
उसी लाइन को इन्होंने भी आगे बढ़ाया। दूसरी बात, अगर दंडकारण्य की बात की जाए तो कल रूपेश ने भी कहा कि माड़ डिवीजन के लगभग सभी लोग आ चुके हैं, लेकिन कुछ लोग अभी भी माड़ डिवीजन में हैं जो सक्रिय हैं, जो तैयार नहीं हुए हैं समर्पण के लिए।
भारत, युवा, साधु को जा रही है। हम उन्हें भी याद करते हैं और उनके योगदानों को नमन करते हैं जिनका
तो ये मान लेना कि पूरी तरह से खत्म हो गया, तो अभी कुछ है जिनको हो सकता है समय लगे।
कौन कौन कमेटी है जो ये समर्पण को ये लोग सपोर्ट नहीं कर रहे हैं, जो ये प्रोसेस चल रहा है इसको सपोर्ट नहीं कर रहे हैं, कौन कौन कमेटी है अभी ऐसा?
जो एक नियम उन्होंने तैयार किए थे, आज उसका परिणाम अब दिखाई रहा है।
देखिए, उसमें कमेटी में अगर बात की जाए तो सबसे पहले तो बटालियन है और दूसरे तेलंगाना स्टेट कमेटी है और तेलंगाना से जुड़े जो दक्षिण बस्तर की जो टीम है वो कहीं ना कहीं इसके पक्ष में नहीं है, विरोध में है।
और इस मौके में हम इस अवसर पर उन्हें भी याद करते हैं जिनका त्याग, जिनका बलिदान और जिन्होंने अपना जीवन भी न्यौछावर किया
लेकिन माड़ डिवीजन, उत्तर बस्तर डिवीजन और गढ़चिरौली डिवीजन जो कि दंडकारण्य का बड़ा हिस्सा है, उनका पूरा समर्थन।
कहा जा सकता है कि आगे और ऐसे आत्मसमर्पण हम देख सकते हैं आगे और?
अपने देश के नाम पर, हिंदुस्तान के नाम पर, बस्तर की इस पावन धरा के नाम पर। उनकी शुरुआत ही इस नई इबारत को भरने की, इस नई कहानी को बुनने की, इस नए परिदृश्य को ढालने की।
हाँ, देखिए, ये एक साइकोलॉजिकल तरीके से एक बड़ा प्रेशर तो बना है माओवादियों के ऊपर, क्योंकि जब उनके शीर्ष नेता पोलित ब्यूरो और रूपेश इस तरह के आइडियोलॉजी वाले जो नेता अगर समर्पण करते हैं तो निश्चित ही तौर पर निचला कैडर के ऊपर इसका प्रभाव पड़ता है।
और आज ये सब भूमि जा रही है तो हम उनके त्याग और बलिदान को भी याद करते हैं जिन्होंने अपना बहुत कुछ खोया है और जिनकी मेहनत, जिनकी परिश्रम, जिनका बलिदान, जिनका योगदान इस
और इतनी बड़ी संख्या में वर्दीधारी माओवादी अगर आ रहे हैं तो उनको देखकर उनके बाकी साथियों के अंदर भी कुछ तो फर्क पड़ेगा और हो सकता है कि वो भी लौट जाएं।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ଶୁଣୁଥିଲେ, ଆଗକୁ ହୁଏତ ଆହୁରି ଏମିତି ଆତ୍ମସମର୍ପଣ କିମ୍ବା ଅସ୍ତ୍ରତ୍ୟାଗ ପ୍ରକ୍ରିୟା ଆପଣ ଦେଖିପାରନ୍ତି।
महत्वपूर्ण घटनाक्रम में रहा है, तो आज उन्हें भी हम याद करते हैं, अपनी ओर से उन्हें धन्यवाद देते हैं, उन्हें भी अपना आभार
ଆଉ ଜଣେ ବରିଷ୍ଠ ସାମ୍ବାଦିକ ବସ୍ତର ଛତିଶଗଡ଼ ଜଗଦଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି। भैया, पहले तो आपका परिचय दीजिए, किस तरह से देखते हैं ये पूरा वाकया? आप भी जंगल गए थे और ये पूरा प्रक्रिया में आप भी कहीं ना कहीं जुड़े हुए हैं।
ये मौका है उन सभी के पुण्य स्मरण का जिनके त्याग और बलिदान से जो आज की इबारत लिखी जा रही है, ये सब संभव हुई है और उसका परिणाम आपकी आंखों के सामने है।
जी नमस्कार, मेरा नाम रौनक शिवहरे है, मैं फ्रीलांस रिपोर्टर हूँ बस्तर पे। ये एक संवाद है जो छत्तीसगढ़ सरकार
मैं मंच पर पधारे तमाम लोगों का इस मंच की तरफ से अभिनंदन करता हूँ।
के साथ वेणुगोपाल के पत्र के बाद सतीश ने इसे आगे बढ़ाया और आदिवासी मुद्दों पर चर्चा करके कुछ विषयों पर सहमति के बाद ये संवाद के जरिए ही ये तस्वीर बदली है।
आगे भी इस तरह की तस्वीर और देखा जा सकता है, क्या लगता है आपको? और भी जो कुछ लेफ्ट आउट कमिटीज़ है, जैसे बता रहे थे भैया, रानू भैया बता रहे थे, तेलंगाना स्टेट कमेटी हो गया, बटालियन हो गया, कहीं और ऐसे कमेटियां बाकी रह चुकी?
अगर ज़रूर वो भी चाहे तो संवाद करके आदिवासी जिस तरीके से माओवाद का एक आंदोलन चल रहा है, उस आंदोलन में अगर वो आदिवासी हित पे चर्चा करके सरकार से संवाद करके चीज़ें बदलना चाहे तो बिल्कुल बदल सकती हैं। ये सीधा सीधा एग्जाम्पल ही है कि संवाद के जरिए कैसे तस्वीर बदली है, इसका उदाहरण ही है ये।
जो टारगेट फिक्स किया गया है अमित शाह के ओर से, central government, state government, Chhattisgarh सरकार, मार्च 2026 तक पूरा भारत को माओ मुक्त किया जाएगा, क्या लगता है उसी दिशा में एक पॉजिटिव मैसेज जा रहा है, कर सकते हैं?
जैसे कि आप देखें कि एक टारगेट फिक्स करना तो एक पॉलिटिकल डेडलाइन है, लेकिन ये आंदोलन जो है आदिवासियों के जल जंगल जमीन को लेकर था और उसमें इन्होंने आदिवासियों हित पे चर्चा करके संवाद करके आ रहे हैं, तो ज़रूर ये संवाद जो है बदल सकता है।
ଧନ୍ୟବାଦ ଭୈୟା। ନିଶ୍ଚିତ ଭାବରେ ଆପଣ ସ୍ୱସ୍ତିକା ଦେଖୁଥିଲେ ପୁରା ଚିତ୍ର, ଏ ହେଉଛି ଜଗଦଲପୁରର ଚିତ୍ର ଆପଣ ଦେଖୁଛନ୍ତି, କେମିତି ମାଓବାଦୀମାନେ ବର୍ତ୍ତମାନ ସମାଜର ମୁଖ୍ୟ ଧାରାରେ ସାମିଲ ହେବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁ ସମାଜର ଯେଉଁ ବିଭିନ୍ନ ଆଦିବାସୀ ସମାଜର ଯେଉଁ ନେତାମାନେ ରହିଛନ୍ତି କିମ୍ବା ମୁଖିଆମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ଧାରାକୁ ସେମାନେ ସ୍ୱାଗତ କରୁଛନ୍ତି। ହାତରେ ଗୋଲାପ ଫୁଲ ସେମାନଙ୍କୁ ଦିଆଯାଉଛି। ଗୋଲାପ ଫୁଲ ଦେଇ ବର୍ତ୍ତମାନ ଯେଉଁ ସମାଜର ଯେଉଁ ମୁଖିଆମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତକୁ, ସମାଜର ମୁଖ୍ୟ ଧାରାକୁ ଏମାନଙ୍କୁ ସାମିଲ କରିବା ପାଇଁ ସେମାନଙ୍କ ହାତରେ ଫୁଲ ତୋଡ଼ା ଦିଆଯାଉଛି। ଯେଉଁ ବନ୍ଧୁକ ଧରି ଏମାନେ ଘଞ୍ଚ ଜଙ୍ଗଲ ଭିତରେ ରାଜୁତି କରୁଥିଲେ, ସେମାନଙ୍କ ହାତରେ ଯଦି ସ୍ୱସ୍ତିକା ଆପଣ ଦେଖିପାରୁଥିବେ, ହାତରେ ସେମାନଙ୍କର ଗୋଲାପ ଫୁଲ ରହିଛି, ଭାରତର ସମ୍ବିଧାନ ସେମାନଙ୍କ ହାତରେ ରହିଛି ଏବଂ ସବୁଠାରୁ ବିରଳ ଚିତ୍ର କୁହାଯାଇପାରେ ଯେ ସମାଜର ଯେଉଁ ମୁଖିଆମାନେ ସେମାନଙ୍କୁ ସମାଜକୁ ସାମିଲ କରିବା ପାଇଁ ମାଓବାଦୀମାନଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ଫୁଲ ତୋଡ଼ା ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ମାଓବାଦୀ ଆନ୍ଦୋଳନ, ଯେଉଁ ଦଶନ୍ଧି ଦଶନ୍ଧି ଧରି ଯେଉଁ ମାଓ ଆନ୍ଦୋଳନ ଘଞ୍ଚ ଜଙ୍ଗଲ ଭିତରେ ଜାରି ରହିଥିଲା, ଆପଣ ଦେଖିପାରୁଥିବେ, ଯଦି ଆପଣ ମାଓବାଦୀଙ୍କ ଚେହେରା ଯଦି ଆପଣ ଦେଖିବେ, ଅତି ନିରୀହ ଏମାନେ କହିବା ଯଦି ବା ଭୁଲ ହେବ, ତଥାପି ଏମାନେ ଯାହା ଆମେ ଆଲୋଚନା କରୁଥିଲେ, ଏମାନଙ୍କ ଭିତରେ ଅନେକ ଏମିତି ମାଓ ନେତା ରହିଛନ୍ତି, ମାଓ ସଦସ୍ୟ ରହିଛନ୍ତି, ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ସେମାନେ ସହର କ'ଣ ଦେଖିନାହାନ୍ତି, ଜଙ୍ଗଲ ଭିତରୁ ଆଦୌ ସେମାନେ ଗାଁକୁ କେବେ ଫେରି ନଥିଲେ। ଯେତେବେଳେ ସେମାନେ ପାର୍ଟିରେ ଯୋଗ ଦେବା ପରେ ସେମାନେ କେବେ ସହର ଦେଖିନାହାନ୍ତି କିମ୍ବା ଯେଉଁ ଚାକଚକ୍ୟ କ'ଣ ସେମାନେ କିଛି ଦେଖିନଥିଲେ। ତ ପ୍ରଥମ ଥର କରି ସେମାନଙ୍କୁ ଜଗଦଲପୁର ଅଣାଯାଇଛି ଏବଂ ଜଗଦଲପୁର ଆଣି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ଏହାର ଭିତରେ ଯଦି ମୋ କ୍ୟାମେରା ପର୍ସନ ଜାନକୀଙ୍କୁ କହିବି, ସେ
ପାଇଥିଲୁ ଯେତେବେଳେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଇଥିଲା, କୋମ୍ବିଂ ଅପରେସନ ଜୋରଦାର ହୋଇଥିଲା, ସେତେବେଳେ କିଛି ଟପ୍ ମାଓ ନେତା ମଧ୍ୟ ଟାର୍ଗେଟରେ ଥିଲେ, ମୋଷ୍ଟ ୱାଣ୍ଟେଡ୍ ତାଲିକା ହେଇଥିଲା, ତା ଭିତରେ କିଛି ଜଣଙ୍କ ନାଁ ଆସିଥିଲା। ଯେଉଁ 200 ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି, ସେମାନଙ୍କ ଭିତରେ ସେଇଭଳି କିଛି ବ୍ୟକ୍ତିତ୍ୱ ରହିଛନ୍ତି କି ଯେଉଁମାନଙ୍କ ଉପରେ ହୁଏତ ଟାର୍ଗେଟ କରାଯାଇଥିବ, ସେମାନଙ୍କୁ ହୁଏତ କେମିତି ତାଙ୍କୁ ଆୟତ୍ତକୁ ଅଣାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଥିବ, ସେଇଭଳି କୌଣସି ମାଓ ନେତା କିମ୍ବା ମାଓବାଦୀ ରହିଛନ୍ତି କି?
उन्होंने एक ऐतिहासिक निर्णय यहाँ पर लिया हुआ है।
ନିଶ୍ଚିତ ଭାବରେ ସ୍ୱସ୍ତିକା, ମୁଁ ଜାନକୀଙ୍କୁ କହିବି ପୁନର୍ବାର ସେଇ ରୂପେଶ ଯେଉଁ ରହିଛନ୍ତି, ସିସି ମେମ୍ବର ରୂପେଶ, ତାଙ୍କ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେଉଁ ଟୋପି ପିନ୍ଧିଛନ୍ତି ରୂପେଶ ଏବଂ ହାତରେ ଗୋଲାପ ଧରିଛନ୍ତି, ଗୋଲାପ ଫୁଲ ଧରିଛନ୍ତି, ପାଖରେ ରବି ସଲାମ ରହିଛନ୍ତି, ଯେଉଁ ଟପ୍ ମାଓ ନେତା। ଯଦି ରୂପେଶଙ୍କ କଥା ଯଦି ଆମେ ଆଲୋଚନା କରିବା, ରୂପେଶ ହେଉଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ହେଉଛନ୍ତି ରୂପେଶ ଏବଂ ତାଙ୍କ ନାଁରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର କେବଳ ଛତିଶଗଡ଼ ସରକାର ପକ୍ଷରୁ ଘୋଷଣା କରାଯାଇଥିଲା ଏବଂ ତାଙ୍କ ନିକଟରେ ରହିଛନ୍ତି ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଛନ୍ତି ରୂପେଶଙ୍କ ନିକଟରେ ରହିଛନ୍ତି ରବି ସଲାମ। ଯଦି ଆପଣ ଦେଖିପାରୁଥିବେ, ନବରଙ୍ଗପୁର ଯେଉଁ ଓଡ଼ିଶା ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାଙ୍କର ଅନେକ ଦବଦବା ରହିଥିଲା ରବି ସଲାମ ଏବଂ ତାଙ୍କ ନିକଟରେ ରହିଛନ୍ତି ରାଜମନ ଓରଫ ରାଜମୋହନ, ସେ ମଧ୍ୟ
କୁହାଯାଇପାରେ 200 ମାଓବାଦୀ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ କିଛି ଟପ୍ ନେତା ରହିଛନ୍ତି। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଲଗାତାର ଆଲୋଚନା ପାଇଁ।